ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚାର ମୁଁ ପୂର୍ବତନ ସଭାପତି ଅନନ୍ତ କୁମାର ଦିଗାଲ, ଭାରତୀୟ ଜନତା ପାର୍ଟିର 15 ବର୍ଷର ମୁଁ କର୍ମୀ। ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଥିବା ବେଳେ, ଦିନରାତି ଲୋକଙ୍କ ପାଇଁ କାମ କରୁଥିବା ବେଳେ, ଯେତେବେଳେ ସମୟ ଆସିଛି 2024ରେ ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ର ଏବଂ 7ଟା ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବିଜୟବାନା ଉଡ଼ିବ, ସେ ସମୟରେ ଏହି କନ୍ଧମାଳ ଜିଲ୍ଲାର କିଛି କୁଚକ୍ରୀ ବରିଷ୍ଠ ନେତା କ'ଣ ପାଇଁ ନିଜର ସ୍ୱାର୍ଥ ପୂରଣ ପାଇଁ ଜଣେ ବାରମ୍ବାର ହାରୁଥିବା ନେତା ସୁକାନ୍ତ ପାଣିଗ୍ରାହୀକୁ ପୁନର୍ବାର କନ୍ଧମାଳରେ ଲୋକସଭା ଟିକେଟ୍ କରାଇବାରେ ସକ୍ଷମ ହେଲେ। କିନ୍ତୁ ଏଠି ସେଇ କୁଚକ୍ରୀ ନେତାମାନେ ଯେଉଁମାନେ ସୁକାନ୍ତ ପାଣିଗ୍ରାହୀ ପାଇଁ ଟିକେଟ୍ କରାଇଲେ, ସେମାନେ ଏଠି ଭୋଟ ଦେବେ ନ ଦେବେ ଅଲଗା କଥା, କିନ୍ତୁ କନ୍ଧମାଳର ଜନସାଧାରଣ ଚାହୁଁଛନ୍ତି ସ୍ଥାନୀୟ ନେତା। ସ୍ଥାନୀୟ ନେତା କହିଲେ କନ୍ଧମାଳବାସୀ ଯେଉଁ ଆଶା ରଖିଥିଲେ ମୋଦିଙ୍କର 400 ପାର ନାରାରେ, ସେଥିରେ ନିଶ୍ଚିତ ଭାବରେ ଆଜି ଟିକେ ବ୍ୟତିକ୍ରମ ଘଟିଛି ଏବଂ ପ୍ରାର୍ଥୀ ଯଦି ସୁକାନ୍ତ ପାଣିଗ୍ରାହୀକୁ ପରିବର୍ତ୍ତନ କରି ଅନ୍ୟ କାହାକୁ ପ୍ରାର୍ଥୀ କରାଯାଏ, ନିଶ୍ଚିତ ଭାରତୀୟ ଜନତା ପାର୍ଟି କନ୍ଧମାଳରେ ସୁନିଶ୍ଚିତ ବିଜୟ ହେବ। ସଂସଦୀୟ କ୍ଷେତ୍ରର ଲୋକ, କିନ୍ତୁ 2014ରେ ଯେତେବେଳେ ଏଠି ସଂସଦରେ ଲଢ଼ିଥିଲେ, 3 ନମ୍ବର ସ୍ଥାନରେ ଅମାନତ ହରାଇ 1,08,000 ଭୋଟ ପାଇଥିଲେ। 2014ରୁ 2024 10 ବର୍ଷ ପର୍ଯ୍ୟନ୍ତ ସେ ନିରୁଦ୍ଦିଷ୍ଟ ଥିଲେ କନ୍ଧମାଳରେ। ଲୋକ ତାକୁ ଚିହ୍ନି ନାହାନ୍ତି, ଲୋକ ତାକୁ ଜାଣିନାହାନ୍ତି। ତେଣୁ ଏଇଟା ଚିଲିକା ହ୍ରଦ ହେଇନାହିଁ କନ୍ଧମାଳ ଯେ ଶୀତଦିନେ ନାଇଜେରିଆରୁ ପକ୍ଷୀ ଉଡ଼ି ଆସିବେ, କାମ ସରିଗଲା ପରେ ପୁଣି ଫେରିଯିବେ। ଏ ସିଷ୍ଟମ୍ ଏଠି କନ୍ଧମାଳରେ ଚଳିବ ନାହିଁ। ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚାର ମୁଁ ପୂର୍ବତନ ସଭାପତି ଅନନ୍ତ କୁମାର ଦିଗାଲ, ଭାରତୀୟ ଜନତା ପାର୍ଟିର 15 ବର୍ଷର ମୁଁ କର୍ମୀ। ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଥିବା ବେଳେ, ଦିନରାତି ଲୋକଙ୍କ ପାଇଁ କାମ କରୁଥିବା ବେଳେ, ଯେତେବେଳେ ସମୟ ଆସିଛି 2024ରେ ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ର ଏବଂ 7ଟା ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବିଜୟବାନା ଉଡ଼ିବ, ସେ ସମୟରେ ଏହି କନ୍ଧମାଳ ଜିଲ୍ଲାର କିଛି କୁଚକ୍ରୀ ବରିଷ୍ଠ ନେତା କ'ଣ ପାଇଁ ନିଜର ସ୍ୱାର୍ଥ ପୂରଣ ପାଇଁ ଜଣେ ବାରମ୍ବାର ହାରୁଥିବା ନେତା ସୁକାନ୍ତ ପାଣିଗ୍ରାହୀକୁ ପୁନର୍ବାର କନ୍ଧମାଳରେ ଲୋକସଭା ଟିକେଟ୍ କରାଇବାରେ ସକ୍ଷମ ହେଲେ। କିନ୍ତୁ ଏଠି ସେଇ କୁଚକ୍ରୀ ନେତାମାନେ ଯେଉଁମାନେ ସୁକାନ୍ତ ପାଣିଗ୍ରାହୀ ପାଇଁ ଟିକେଟ୍ କରାଇଲେ, ସେମାନେ ଏଠି ଭୋଟ ଦେବେ ନ ଦେବେ ଅଲଗା କଥା, କିନ୍ତୁ କନ୍ଧମାଳର ଜନସାଧାରଣ ଚାହୁଁଛନ୍ତି ସ୍ଥାନୀୟ ନେତା। ସ୍ଥାନୀୟ ନେତା କହିଲେ କନ୍ଧମାଳବାସୀ ଯେଉଁ ଆଶା ରଖିଥିଲେ ମୋଦିଙ୍କର 400 ପାର ନାରାରେ, ସେଥିରେ ନିଶ୍ଚିତ ଭାବରେ ଆଜି ଟିକେ ବ୍ୟତିକ୍ରମ ଘଟିଛି ଏବଂ ପ୍ରାର୍ଥୀ ଯଦି ସୁକାନ୍ତ ପାଣିଗ୍ରାହୀକୁ ପରିବର୍ତ୍ତନ କରି ଅନ୍ୟ କାହାକୁ ପ୍ରାର୍ଥୀ କରାଯାଏ, ନିଶ୍ଚିତ ଭାରତୀୟ ଜନତା ପାର୍ଟି କନ୍ଧମାଳରେ ସୁନିଶ୍ଚିତ ବିଜୟ ହେବ। ସଂସଦୀୟ କ୍ଷେତ୍ରର ଲୋକ, କିନ୍ତୁ 2014ରେ ଯେତେବେଳେ ଏଠି ସଂସଦରେ ଲଢ଼ିଥିଲେ, 3 ନମ୍ବର ସ୍ଥାନରେ ଅମାନତ ହରାଇ 1,08,000 ଭୋଟ ପାଇଥିଲେ। 2014ରୁ 2024 10 ବର୍ଷ ପର୍ଯ୍ୟନ୍ତ ସେ ନିରୁଦ୍ଦିଷ୍ଟ ଥିଲେ କନ୍ଧମାଳରେ। ଲୋକ ତାକୁ ଚିହ୍ନି ନାହାନ୍ତି, ଲୋକ ତାକୁ ଜାଣିନାହାନ୍ତି। ତେଣୁ ଏଇଟା ଚିଲିକା ହ୍ରଦ ହେଇନାହିଁ କନ୍ଧମାଳ ଯେ ଶୀତଦିନେ ନାଇଜେରିଆରୁ ପକ୍ଷୀ ଉଡ଼ି ଆସିବେ, କାମ ସରିଗଲା ପରେ ପୁଣି ଫେରିଯିବେ। ଏ ସିଷ୍ଟମ୍ ଏଠି କନ୍ଧମାଳରେ ଚଳିବ ନାହିଁ।